ଭାରତର ପ୍ରତିରକ୍ଷାର ଶକ୍ତିକୁ ଦେଖିବ ସାରା ଦୁନିଆ। ଏଣିକି ଗର୍ଜିବ ସ୍ୱଦେଶୀ ତୋପ। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚଳିତ ବର୍ଷ ସ୍ୱାଧୀନତା ଦିବସ ବହୁ ଦୃଷ୍ଟିରୁ ସ୍ୱତନ୍ତ୍ର ରହିବ। 15 ଅଗଷ୍ଟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବେ, ସେତେବେଳେ ପ୍ରଥମ ଥର ଲାଗି ସ୍ୱଦେଶୀ ତୋପରେ 21 ଥର ତୋପ ସଲାମି ଦିଆଯିବ। ଏଥର ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ 105 mm Indian field gun ରାଷ୍ଟ୍ରୀୟ ସଙ୍ଗୀତ ବାଜିବାର 52 ସେକେଣ୍ଡ ପର୍ଯ୍ୟନ୍ତ 21 ରାଉଣ୍ଡ ଫାୟାର କରିବ। ଗତବର୍ଷ ଶେଷ ଥର ଲାଗି ବ୍ରିଟିଶ 25 ପାଉଣ୍ଡର ଗନ୍ ଲାଲକିଲ୍ଲାରେ ପତାକା ଉତ୍ତୋଳନ ସମୟରେ ସଲାମି ଦେଇଥିଲା, ଯେଉଁଥିରେ ଏହା 20 ରାଉଣ୍ଡ ଫାୟାର କରିଥିଲା ଓ ସ୍ୱଦେଶୀ ତୋପ 155 mm ATHGS ଏକ ରାଉଣ୍ଡ ଫାୟାର କରିଥିଲା। ଚଳିତ ବର୍ଷ ଗଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ ସମୟରେ ଦିଆଯାଉଥିବା 21 ତୋପ ସଲାମି ପୁରୁଣା ବ୍ରିଟିଶ 25 ପାଉଣ୍ଡର ଗନ୍ ପରିବର୍ତ୍ତେ ସ୍ୱଦେଶୀ 105 mm Indian field gun ଦେବାର ପରମ୍ପରା ଆରମ୍ଭ ହୋଇଥିଲା। ଏବେ ଏହି କ୍ରମରେ ଲାଲକିଲ୍ଲାରେ ଅଗଷ୍ଟ 15ରେ ଜାତୀୟ ପତାକା ଉତ୍ତୋଳନ ସମୟରେ ସ୍ୱଦେଶୀ ତୋପରେ ହିଁ ସଲାମି ଦିଆଯିବ। ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେଉଥିବା ବେଳେ ଗୁଲାମୀକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେବାକୁ ଯାଉଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ବ୍ରିଟିଶ 25 ପାଉଣ୍ଡର ଗନ୍ ପାକିସ୍ତାନ ବିରୁଦ୍ଧରେ 1948, 1965, 1971 ଯୁଦ୍ଧରେ ବ୍ୟବହାର କରାଯାଇଥିଲା। 1972ରେ ଚୀନ ବିରୁଦ୍ଧରେ ଯୁଦ୍ଧରେ ମଧ୍ୟ ଏହି ତୋପ ଜବରଦସ୍ତ ଭୂମିକା ନିଭାଉଥିଲା। 90 ଦଶକ ଆରମ୍ଭରେ ଏହି ତୋପକୁ ସେନାରୁ ଅବସର ଦିଆଯାଇଥିଲା ଓ ଏହାର ସ୍ଥାନ 105 mm Indian field gun ନେଇଥିଲା। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଭାରତର ଦବଦବା ରହିଛି, ଏହି କ୍ରମରେ ଗୋଲାମୀର ଯୁଗ ଶେଷ ହେବାକୁ ଯାଉଛି। ଆଉ ଏଥର ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ଗର୍ଜିବ ସ୍ୱଦେଶୀ ତୋପ। ତେବେ ଏହାକୁ ନେଇ ଆପଣଙ୍କ ମନରେ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କର ମତାମତ ରଖନ୍ତୁ। ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।